ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର, 3 ନକ୍ସଲ ନିହତ, ବହୁତ ଅସ୍ତ୍ରଶସ୍ତ୍ର ଜବତ। ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ମାଓବାଦୀ ଲୁଚିଥିବାର ଖବର ପରେ ଅପରେସନ। ଆସନ୍ତା ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଲେ ନିର୍ବାଚନ କମିଶନ। ଏପ୍ରିଲରେ ଖାଲି ହେବ 10 ରାଜ୍ୟର 37ଟି ଆସନ, ଫାଙ୍କା ହେବ ଓଡ଼ିଶାର 4ଟି ଆସନ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ତମ୍ବାକୁ ଏବଂ ନିକୋଟିନ୍ ଯୁକ୍ତ ସାମଗ୍ରୀ ବ୍ୟାନ୍। ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ ସବୁ ବନ୍ଦ। ତମାଖୁ ଯୋଗୁଁ କର୍କଟ ବଢୁଥିବାର ନିଷ୍ପତ୍ତି ନେଲେ ସରକାର। ଆସନ୍ତା ଫେବୃଆରୀରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 3 ତାରିଖରେ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ତା ପରଦିନ ଯାଜପୁର ଗସ୍ତ। 5 ଏବଂ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗମନ। ଜନ୍ମସ୍ଥାନ ରାଇରଙ୍ଗପୁର ବି ଯିବେ ଦ୍ରୌପଦୀ ମୁର୍ମୁ। ଗଞ୍ଜାମ ଜିଲ୍ଲା ପାଟପୁରରେ ଫିଲ୍ମ ଷ୍ଟାଇଲରେ ଚୋରି। ସ୍ପ୍ରେ ମାରି ଘର ଲୋକଙ୍କୁ ଅଚେତ କରିବା ପରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୁଞ୍ଜି ଗାଁର ମନ୍ଦିରରୁ ଚୋରି। ବିଞ୍ଝାରପୁରରେ ବି ସନ୍ତୋଷୀ ମନ୍ଦିରରୁ ସବୁ ନେଇଗଲେ ଚୋର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ବାଘ ଆତଙ୍କ। ଭାଲିଆଡାଳ ଜଙ୍ଗଲରେ ଦିନକରେ 5ଟି ଗୋରୁ ମରିଥିବା ଅଭିଯୋଗ। ମହାବଳ ବି କଲରାପତ୍ରିଆ, କେହି ନିଶ୍ଚିନ୍ତ ନୁହନ୍ତି। ସନ୍ଧ୍ୟା ହେଲେ ପୁରା ଅଞ୍ଚଳରେ ପଡ଼ିଯାଉଛି ତାଟି କବାଟ। ଦାମ୍ପତ୍ୟ ପ୍ରେମର ଅପୂର୍ବ ନିଦର୍ଶନ। ପକ୍ଷାଘାତରେ ପୀଡ଼ିତ ସ୍ତ୍ରୀକୁ ଚିକିତ୍ସା ପାଇଁ ଟ୍ରଲିରେ ସମ୍ବଲପୁରରୁ ଆଣିଥିଲେ କଟକ। 2 ମାସର ଚିକିତ୍ସା ପରେ ସେହି ଟ୍ରଲିରେ ପ୍ରତ୍ୟାବର୍ତ୍ତନ। ଚୌଦ୍ୱାର ପାଖରେ ଦୁର୍ଘଟଣା ସତ୍ତ୍ୱେ ଟ୍ରଲି ଛାଡ଼ିବାକୁ ଅମଙ୍ଗ ବୃଦ୍ଧ। ସରକାରୀ ଅବ୍ୟବସ୍ଥା ଓ ପ୍ରଶାସନକୁ ଉପହାସ।